ଆଉ ଆମେ ଆଶାବାଦୀ ଅଛୁ କି ବହୁତ ଜଲ୍ଦି ବାଲିଯାତ୍ରାକୁ ଗୋଟେ ଆନ୍ତର୍ଜାତିକ ମାନ୍ୟତା, ୟୁନେସ୍କୋ ରେକଗ୍ନିସନ୍ ଦେବ। ତା ପାଇଁ ରାଜ୍ୟ ସରକାର ଉପରେ ବି ଦାୟିତ୍ୱ ଅଛି। ସେ ବି କେନ୍ଦ୍ର ସରକାରକୁ ପୁଶ୍ କରିବେ, ପ୍ରେସର ଦେବେ କି ଏଥରକ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ପାଇଁ ଓଡ଼ିଶାରୁ ବାଲିଯାତ୍ରାକୁ ବି ପ୍ରଥମ ରେକଗ୍ନିସନ୍ ଦିଆଯାଉ ବୋଲି। କି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ତ ଏଇଟା ହେଉଛି ଆମର ରାଜ୍ୟ ସଙ୍ଗୀତ। ୟାର ସବୁ ବିଭାଗକୁ, ସବୁ ଡିପାର୍ଟମେଣ୍ଟକୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି କେମିତି ଆମର ଜାତୀୟ ସଙ୍ଗୀତକୁ ସମ୍ମାନ ଦିଆଯିବ। ତା ସାଙ୍ଗରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ଦେଖନ୍ତୁ, ମୁଁ ତ କହିବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ନିଜ ଉତ୍ତରରେ ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସେଟା ପବ୍ଲିକ ବି ଜାଣିବାକୁ ପାଇବେ। ସେ ପ୍ରକୃତରେ କଥାରେ ରହିଯାଉଛନ୍ତି କି ଯାହା ଗାଇଡ଼ଲାଇନ୍ ଅଛି ତା ହିସାବରେ କାମ କରୁଛନ୍ତି।
ମ୍ୟାଡ଼ାମ୍, ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ଆପଣ ଅନେକ ଚେଷ୍ଟା କରିଥିଲେ, ତାକୁ ନେଇକି ବର୍ତ୍ତମାନ କେମିତି କ'ଣ ଷ୍ଟାଟସ୍ ଅଛି ଏବଂ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବାଲିଯାତ୍ରାକୁ ଯେଉଁ ଲାଷ୍ଟ ରିପ୍ଲାଏ ଥିଲା ମନ୍ତ୍ରୀର, ତାପରେ ରିସର୍ଚ୍ଚ କଲା ପରେ ଜାଣିଲୁ ଦ୍ୟାଟ୍ ତାର ଯେଉଁ ୟୁନେସ୍କୋ ରେକଗ୍ନିସନ୍ ପାଇଁ ଗୋଟେ ଫର୍ମ ଫିଲ୍ଅପ୍ ହୁଏ। ତ ତା ପାଇଁ ଏତେ ଫଲୋଅପ୍ ପରେ ମୁଁ ଖୁସି ଅଛି କି 18 ତାରିଖ ମାର୍ଚ୍ଚରେ ଗୋଟେ ମିଟିଂ କରିକି ୟୁନେସ୍କୋ ରେକଗ୍ନିସନ୍ ପାଇଁ ସବୁ ଷ୍ଟେପ୍ସ ଆରମ୍ଭ କରାହେଇଛି। ତ ବାଲିଯାତ୍ରାର ଯେଉଁ କମିଟି ଅଛନ୍ତି ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି, ସେମାନେ ବି ବାରମ୍ବାର ଫଲୋଅପ୍ କରିଛନ୍ତି। ଆଉ ଆମେ ଆଶାବାଦୀ ଅଛୁ କି ବହୁତ ଜଲ୍ଦି ବାଲିଯାତ୍ରାକୁ ଗୋଟେ ଆନ୍ତର୍ଜାତିକ ମାନ୍ୟତା, ୟୁନେସ୍କୋ ରେକଗ୍ନିସନ୍ ଦେବ। ତା ପାଇଁ ରାଜ୍ୟ ସରକାର ଉପରେ ବି ଦାୟିତ୍ୱ ଅଛି। ସେ ବି କେନ୍ଦ୍ର ସରକାରକୁ ପୁଶ୍ କରିବେ, ପ୍ରେସର ଦେବେ କି ଏଥରକ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ପାଇଁ ଓଡ଼ିଶାରୁ ବାଲିଯାତ୍ରାକୁ ବି ପ୍ରଥମ ରେକଗ୍ନିସନ୍ ଦିଆଯାଉ ବୋଲି।
ମ୍ୟାଡ଼ାମ୍, ଆମେ ସମସ୍ତେ ଦେଖୁଛୁ ଅନେକ ଦିନ ହେଲା ଅନେକ ବିଧାୟକ ଥିଲେ, କିନ୍ତୁ ଏଇ ଜିନିଷ ଉଠୁନଥିଲା। ଆପଣ ପ୍ରଥମ ଥର ଆସିଲେ ଏବଂ ପ୍ରଥମ ଥର ଏଇଭଳି ଭାବେ ଆମେ ଷ୍ଟେପ୍ସ ଦେଖୁଛୁ, ତାକୁ ଲୋକମାନେ ମଧ୍ୟ ପ୍ରଶଂସା କରୁଛନ୍ତି, ତାକୁ ଲୋକମାନଙ୍କୁ କହିବାକୁ ଚାହିଁବେ?
ଏହା କହିବି କି ଏ ବାଲିଯାତ୍ରାର ଯେଉଁ ମାନ୍ୟତା ପାଇଁ ୟା ପୂର୍ବରୁ ମଧ୍ୟ ମୋ ବାପା ମହମ୍ମଦ ମୁକିମ ଯେବେ ବିଧାୟକ ଥିଲେ, ସେ ବି ମଞ୍ଚରେ କହିଥିଲେ, ଯାହାପରେ କି କିଛି ଷ୍ଟେପ୍ସ ଆରମ୍ଭ କରାହେଇଥିଲା। ଆଉ ମୁଁ ବି ଖୁସି ଅଛି କି ଏବେ ସେ ଷ୍ଟେପ୍ସ ବହୁତ ଜଲ୍ଦି ସରିବ ବୋଲି ଆମର ଆଶା ଅଛି। ଯାହା ଯାହା ନେଇଛନ୍ତି ପ୍ରକ୍ରିୟା ଗୁଡ଼ାକ, ଆମର ମଧ୍ୟ ପ୍ରେସର ରହିବ ସେମିତି ରାଜ୍ୟ ସରକାର ଉପରେ କି ଆମକୁ ଯେତିକି ସମ୍ମାନ ଦରକାର, ଯେତିକି ରେକଗ୍ନିସନ୍ ଦରକାର, ଯେତିକି ବିଜନେସ୍ ବଢ଼ିବାର ସ୍କୋପ୍ ଅଛି ଏ ମାନ୍ୟତା ମାଧ୍ୟମରୁ ସେଟା ମିଳୁ ଆଉ ଅଧିକ ପାଣ୍ଠି ମଧ୍ୟ ମିଳୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ।
ମ୍ୟାଡ଼ାମ୍, ଆଉ ଗୋଟିଏ ପ୍ରଶ୍ନ, ଓଡ଼ିଶା ଭାଗ ଭାଗ କଥା ହେଉଥିଲା ଏବଂ ବନ୍ଦେ ଉତ୍କଳ ଜନନୀକୁ ନେଇକି ଅନେକ ମଧ୍ୟ କଣ୍ଟ୍ରୋଭର୍ସି ହେଉଥିଲା। ଆପଣ ମଧ୍ୟ ପ୍ରଶ୍ନ ପଚାରିଥିଲେ ମ୍ୟାଡ଼ାମ୍, ତାର କ'ଣ ଉତ୍ତର ମିଳିଲା ଏବଂ କ'ଣ ଓଡ଼ିଶାବାସୀଙ୍କୁ ଆପଣ
ଯେତେବେଳେ କଣ୍ଟ୍ରୋଭର୍ସି ହେଲା, ମୁଁ ଜାଣିବାକୁ ଚାହିଁଲି କ'ଣ କ'ଣ ଡକ୍ୟୁମେଣ୍ଟ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରୁଫ୍ କରିବା ପାଇଁ। ଆଜି ତାର ଉତ୍ତର ମଧ୍ୟ ଆସିଛି କି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ତ ଏଇଟା ହେଉଛି ଆମର ରାଜ୍ୟ ସଙ୍ଗୀତ। ୟାର ସବୁ ବିଭାଗକୁ, ସବୁ ଡିପାର୍ଟମେଣ୍ଟକୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି କେମିତି ଆମର ଜାତୀୟ ସଙ୍ଗୀତକୁ ସମ୍ମାନ ଦିଆଯିବ। ତା ସାଙ୍ଗରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ପାଇଁ, ରାଜ୍ୟ ସଙ୍ଗୀତକୁ ସମ୍ମାନ ଦେବା ପାଇଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ବି ନିଆଯିବ ବୋଲି କୁହାହେଇଛି। ବନ୍ଦେ ଉତ୍କଳ ଜନନୀ ହେଉଛି ଆମର ଗୋଟେ ପରିଚୟ। ଆମେ ହେଉଛୁ ଓଡ଼ିଆ। ଛୋଟବେଳୁ ଯେତେବେଳେ ବି ଏ ଗୀତ ବାଜେ, ଆମେ ସମସ୍ତେ ଛିଡ଼ା ହେଇଯାଉ, ଆମେ ଗୋଟେ ସମ୍ମାନ ଦେଉ। ଏଇ ସମ୍ମାନଟା ଆଗକୁ ଯେମିତି କଣ୍ଟିନ୍ୟୁ ହେବ, ସେଇଟା ହେଉଛି ଆମ ସମସ୍ତଙ୍କ କର୍ତ୍ତବ୍ୟ।
କିଛି ବରିଷ୍ଠ ବିଧାୟକ ଏହାକୁ ଅଣଦେଖା କରୁଛନ୍ତି ଅନେକ କଥା।
ଦେଖନ୍ତୁ, ମୁଁ ତ କହିବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ନିଜ ଉତ୍ତରରେ ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସେଟା ପବ୍ଲିକ ବି ଜାଣିବାକୁ ପାଇବେ। ସେ ପ୍ରକୃତରେ କଥାରେ ରହିଯାଉଛନ୍ତି କି ଯାହା ଗାଇଡ଼ଲାଇନ୍ ଅଛି ତା ହିସାବରେ କାମ କରୁଛନ୍ତି।